ଏଇଟା ହେଉଛି ଆଳୁ ଚିପ୍ସ, ଆଳୁ ଚିପ୍ସ। ଆଉ ଏଇଟା ଦହି, କଦଳୀ। ଏଥିରେ ଅଛି ଭାତ, ଦି ପଦ। ତ ହାଏ ଭାଇ ଓ ଭଉଣୀମାନେ, ନମସ୍କାର। କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଣ୍ଡ ମସ୍ତ ଥିବେ। ସବୁଦିନ ଭଲରେ ଥାଆନ୍ତୁ। ମୁଁ ବି ବେଶ ଭଲରେ ଅଛି ଆପଣଙ୍କର ଆଶୀର୍ବାଦରେ, ଭଗବାନଙ୍କର ଆଶୀର୍ବାଦରେ। ତ ମୁଁ ଦେଖନ୍ତୁ ମୋର ଖାଇବା ମୁଁ ଆପଣମାନଙ୍କୁ ସେୟାର କରୁଛି କେମିତି। ଭାତଟା ମୁଁ ସକାଳୁ ରୋଷେଇ କରିଥିଲି। ଦେଖନ୍ତୁ, ସକାଳୁ ରୋଷେଇ କରିଥିଲି, ଏଥିରେ ଭାତ ଅଛି। ଏଇଟା ସକାଳୁ ରୋଷେଇ କଲି, ସେ ଦିନରେ ମାନେ ଲଞ୍ଚ ଟାଇମ୍ ଖାଇଲି, ଆଉ ରାତିରେ ଏଇଟା ହିଁ ଖାଉଛି। ତିନି ଟାଇମ୍, ପୁରା ତିନି ଟାଇମ୍ ପାଇଁ ସକାଳୁ ରୋଷେଇ କରିଦେଉଛି। ଏବେ ଥଣ୍ଡା ଦିନ, ତଥାପି ମୁଁ ଥଣ୍ଡା ହିଁ ଖାଉଛି। କ'ଣ କରିବା, ରୋଷେଇ କରିବା ପାଇଁ ଆଉ ଟାଇମ୍ ମିଳୁନି, 12 ଘଣ୍ଟା କାମ ହେଇଯାଉଛି। ତ ବାଧ୍ୟ କରି ମୁଁ ତିନି ଟାଇମ୍ ଖାଉଛି ଗୋଟେ ଓଳି ରୋଷେଇ କରିକି। ଦେଖନ୍ତୁ, ରାତି ପାଇଁ ତରକାରୀ ବି ନାହିଁ ଏଠି। ତରକାରୀ ବି ମୁଁ ରୋଷେଇ କରେନି ସକାଳୁ, କାହିଁକିନା ମୋତେ ଟାଇମ୍ ରୋଷେଇ କରିବା ପାଇଁ ଟାଇମ୍ ମିଳୁନି। ତ ସକାଳୁ ମୁଁ ଗୋଟେ ଦୋକାନକୁ ଯାଇକି ଡାଲି, କୌଣସି ଡାଲି ତରକାରୀ ନେଇକି ଆସିଛି। ତାପରେ ମୁଁ ଏଥିରେ ଖାଇଦେଉଛି, ଆଡ଼ଜଷ୍ଟ କରୁଛି। ଆଉ ରାତି ପାଇଁ ବି ସେଇ ଭାତ ହିଁ। ସେ ଭାତ ଦେଖନ୍ତୁ, ଏଇଟା କଦଳୀ, ଦହି ପକେଇବି ଭାତରେ। ଦେଖ ଭାତ କେମିତି ଅଛି, ବାସି ବି ହେଇଗଲା, ପୁରା ଟିକେ ଖରାପ ହେଇଗଲା ଭାତ। ଭାତ ଉପରେ ପକେଇଦେବା ଦହି, ଦହିଟା ପକେଇଦେବା, ଘୋଡ଼େଇକି ଖାଇଦେବା। ଆଉ କ'ଣ କରିବା ସାଙ୍ଗମାନେ, ବହୁତ କଷ୍ଟ ଲାଇଫ୍ ମୋର। ରୋଷେଇ କରିବା ପାଇଁ ଟାଇମ୍ ବି ମିଳୁନି, 12 ଘଣ୍ଟା 18 ଘଣ୍ଟା କାମ ହେଇଯାଉଛି। ଆଉ ଲୁଣ ବି ନାହିଁ ମୋ ପାଖରେ, ସେମିତି ଲାଗୁଛି, କ'ଣ କରିବା। ବାସ୍ ଭାତ ଗୋଳେଇ ଦେଲି, ଦହି ସାଙ୍ଗରେ ଭାତ ଗୋଳେଇ ଦେଲି, ପୁରା ମିକ୍ସ କରିଦେବା। ହେଇଗଲା ଦହି ପଖାଳ, ବହୁତ ଟେଷ୍ଟ ଅଛି। ଆଉ ସବୁଦିନ ମୁଁ ଏମିତି ହିଁ ଖାଉଛି ରାତିରେ। ଥଣ୍ଡା ଦିନ ତଥାପି ଥଣ୍ଡା ଦହି ଆଣି ଦହି ପାଚୁଡ଼ି ମାନେ ସରି ଦହି ପଖାଳ କରିକି ହିଁ ଖାଉଛି। ଆମର ତ ଫେଭରାଇଟ୍ ଏଇଟା ଦହି ପଖାଳ, ଓଡ଼ିଶାର ଫେଭରାଇଟ୍। ଦହି ପଖାଳ କହିଲେ ସାରା ଓଡ଼ିଶା ଜାଣିବ ଦହି ପଖାଳର ପରିଚୟ କ'ଣ। ଓଡ଼ିଶାର ପରିଚୟ, ଓଡ଼ିଆମାନଙ୍କର ପରିଚୟ ହେଲା ଦହି ପଖାଳ। ଆଉ ମୁଁ ସବୁଦିନ ଦହି ପଖାଳ ହିଁ ଖାଉଛି। ଆକୁ ଘୋଡ଼େଇ ଦେବି ଭଲରେ ଭାତ ଆଉ ଦହିକୁ। ବାସ୍, ଆଉ ଚାକଣା କିଛି ନାହିଁ, ବାସ୍ ଆଳୁ ଚିପ୍ସ ଅଛି, ଏଇ ଚିପ୍ସ ଖାଇବା। ଏଇଟା ହିଁ ରାତିରେ ସବୁଦିନ ମୁଁ ଏମିତି ବାସି ମାନେ ଖରାପ ଭାତ ହେଲେ ବି ଖାଉଛି। ଆଉ ଟାଇମ୍ ତ ମିଳୁନି ମୋତେ, ସେଇଥିପାଇଁ କ'ଣ କରିବା। ଯଦି ହୋଟେଲରେ, କୌଣସି ହୋଟେଲ ଯାଇ ଖାଇବି ତାହେଲେ 100 କି 150 ଟଙ୍କାର ଖାଦ୍ୟ ଆସିଯିବ, ଖାଦ୍ୟର ହିଁ 100-150 ଟଙ୍କା ହେଇଯିବ। ସେଥିପାଇଁ ଆଉ ମୁଁ ରୋଷେଇ କରିବା ବାଧ୍ୟ କରୁଛି। ସକାଳୁ ଗୋଟେ ଗୋଟେ ରୋଷେଇ କରିଦେଉଛି, 2-3 ଟାଇମ୍ କରି ଖାଉଛି ବାଧ୍ୟ କରିକି। ବାବାରେ ବା, କି ଥଣ୍ଡା ଭାଇ!
ସରି ସାଙ୍ଗମାନେ, ତ ଭିଡ଼ିଓକୁ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରି ରଖିବେ। ଆଗକୁ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ମୁଁ ଆଣିବି, ଆପଣଙ୍କ ସାମ୍ନାରେ ଆଣିକି ଶୋ କରିବି ଆପଣଙ୍କ ସ୍କ୍ରିନ୍ରେ। ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ ଆଉ ଘଣ୍ଟି ବଟନକୁ ଦବେଇକି ଅଲ୍ ଉପରେ ସିଲେକ୍ଟ କରିଦେବେ, ଯାହାଫଳରେ କି ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କର ମୋବାଇଲରେ ଶୋ କରିବ। ଯେବେ ବି ୟୁଟ୍ୟୁବ୍ ଖୋଲିବେ, ୟୁଟ୍ୟୁବ୍ ନୋଟିଫିକେସନ୍ରେ ଶୋ କରିବ ଆପଣ ମୋର ଭିଡ଼ିଓ। ସେଥିପାଇଁ ନିହାତି ଭାବେ ଘଣ୍ଟି ବଟନକୁ ଦବେଇବେ, ଅଲ୍ ଉପରେ ସିଲେକ୍ଟ କରିଦେବେ। ତ ସାଙ୍ଗମାନେ, ପୁଣି ଥରେ ଦେଖା ହେବା ଆଉ ଏକ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୁଁ ବିଦାୟ ଦେଉଛି।